ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂହ ପଞ୍ଚାୟତ ପଳସା ମଝି ସାହିରେ ଶିବମୁନି ସମାଜର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମୁନି ସମାଜ କାର୍ଯ୍ୟକ୍ରମଟି ସୁରେନ୍ଦ୍ର ମୁନି ଓ ମଞ୍ଜୁଳା ନାୟକଙ୍କ ତତ୍ତ୍ୱାବଧାନରେ ରବୀନ୍ଦ୍ର ପୁହାଣ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁର୍ଗାଶଙ୍କର ମୁନି, ଶତ୍ରୁଘ୍ନ ମୁନି, ଅନାନ୍ଦି ମୁନି, ବାମଦେବ ମୁନି, ଅଭୟ ମୁନି, ସୁରେନ୍ଦ୍ର ମୁନି, ଶୁକ ମୁନି, ଜଗନ୍ନାଥ ମୁନି, ରବୀନ୍ଦ୍ର ମୁନି, ସୁରେନ୍ଦ୍ର ମୁନି, ହରିହର ମୁନି ପ୍ରମୁଖ ଉପସ୍ଥିତ ରହି ବର୍ତ୍ତମାନ ସାରା ବିଶ୍ୱରେ ବିଭିନ୍ନ ପ୍ରକାରର ରୋଗ ଦ୍ୱାରା ପୀଡ଼ିତ, ଏହାର ଏକମାତ୍ର ବିକଳ୍ପ ହେଉଛି ଯୋଗ। ଯୋଗ କଲେ ଦେହ ସୁସ୍ଥ ରହିବା ସହିତ ରୋଗରୁ ମୁକ୍ତି ମିଳିଥାଏ ବୋଲି ଉପସ୍ଥିତ ଅତିଥି କହିଥିଲେ। ପ୍ରାରମ୍ଭରେ ସତ୍ୟ ପତାକା ଉତ୍ତୋଳନ କରିଥିଲେ। ଅତିଥି ପରିଚୟ ବିଷ୍ଣୁମୋହନ ମୁନି କରିଥିବା ବେଳେ ସହଯୋଗରେ ପାର୍ବତୀ ଜେନା, ତିଳୋତ୍ତମା ଜେନା, ଶାନ୍ତିଲତା ରାଉତ, ଲକ୍ଷ୍ମୀଧର ଜେନା, ବାସନ୍ତୀ ଜେନା, ଗୟାଧର ରଣା, ପପୁନ ଜେନା, ସିପୁନ ଜେନା, ହରିହର ଜେନା, ଜ୍ଞାନେନ୍ଦ୍ର ମହାପାତ୍ର, ଦୋଳଗୋବିନ୍ଦ ଜେନା, ଆରତୀ ଦାସ ମହାପାତ୍ର, ଭାରତୀ ନାୟକ, ଗଣେଶ ନାୟକ, କଂଗ୍ରେସ ମୁଖୀ ସମେତ ମୁନି ସମାଜର ସମସ୍ତ ମୁନି।